ମାଲୋ ମାଲୋ ମା, ଓହୋ ହୋ, ଇଏ ଯିବନି। ନୁଣ ଗୋଟେ ଖାଇବୁନି? ଗୁଡ଼ ଲଡୁ ଖାଇବୁନି? ପୁରା ସଫ୍ଟ, ଜମା ହାର୍ଡ। ସେଇଟା ବେଶୀ ଭଲ ଲାଗିବ, ଟେଷ୍ଟି। ମୁଁ ପିଠା ଖାଇବି, ଆମେ ପିଠା ଖାଉ। ପିଠା is nice. ଛୋଟ ପିଠା। ସେଇଟା ପକେଇଯିବ। ମ୍ୟାଗି ବି ଅଛି ତାର। ଏଇଟା ବି ତାର ଅଛି, ଦେଖେ।
ମୁଁ ଖାଇଥାନ୍ତି, କିନ୍ତୁ ଆମେ ଦେଖିକି ମାନେ ଦଉଥିଲେ।
ପୁରୁଣା ଜାଗା, ପୁରୁଣା ମେମୋରି।
କାଲି ଦିନରେ ନେଇକି ଆସିବା।
ମୁଁ ତ ସକାଳୁ ପଳେଇବି। ଶୋଇପଡ଼, ଶୋଇପଡ଼, ଯା, ପାଠ ପଢ଼। ମିଛୁଆ। ହଁ, ଦେଖ, ପାଟି ପୁରା କେମିତି। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ତ ସକାଳୁ ଉଠିକି ସବୁ ଯାକ ବ୍ଲାଇଣ୍ଡସ୍ ହଟେଇ ଦେଲି। ତାପରେ ଏପଟେ ସବୁ ଯାକ ୱିଣ୍ଡୋ ଖୋଲିଦେଲି କି ବର୍ଷା ହେଉଛି ବାହାରେ। ଏବେ ଉପରେ ବି ଓପନ୍ କରିଦେଲି, ସ୍ପିଡ଼ କରିଦେଇଛି। ତାପରେ ମୁଁ ଠାକୁର ପୂଜା କରିଦେଲି ଆଉ ଏବେ ଘରେ ଟିକେ ଝୁଣା ବୁଲେଇଦେଲି। ତାପରେ ମୋତେ ଟିକେ ଟାଇମ୍ ମିଳିଯିବ। ଏବେ ଚାଲିଲି ମୁଁ ଏବେ ଡୁଗୁ ପାଖକୁ, ତାକୁ ଉଠେଇବି, ସ୍କୁଲ ପାଇଁ ରେଡ଼ି କରିବି। ଅଫ୍ କରିଦେଲି। ଉଠିଯା, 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 ଉଠେ, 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 ଉଠେ। ଫ୍ୟାନ୍ ବି ବନ୍ଦ କରିଦେବି। ହଉ, ଫ୍ୟାନ୍ ବି ଉଠେଇଦେଲି। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବଢ଼ିଆ ଅଛୁ। ତ ମୁଁ ଡୁଗୁକୁ ଉଠେଇବାକୁ ଆସିଛି, ଜମା ବି ଉଠୁନି। କହୁଛି ଶୀତ ଲାଗୁଛି, ମୁଁ ଆଉ ଟିକେ ଶୋଇବି। ଫ୍ୟାନ୍ ବି ନହେଲେ ଅଫ୍ କରିଦିଅ, ଏସି ବି ଅଫ୍ କରିଦିଅ, ମୁଁ ଆଉ ଟିକେ ଶୋଇପାରିବି। ଉଠିଯା ମାମା, ଉଠିଯା, ଉଠିଯା, ଟାଇମ୍ ହେଇଗଲା, ଟାଇମ୍। ହଁ। ଧର, ଦେଖିଲେ ସମସ୍ତଙ୍କୁ ଟିକେ ନମ କରିଦେଲି। ସମସ୍ତେ ଚାହିଁଛନ୍ତି, ଦେଖିଦେଲେ ଭିଡ଼ିଓରେ। ଦେଖ, ଟିକେ ନମ କରିଦେଲେ। ନମ ନମ କରିଦେ, ନମ। ନମସ୍କାର, ହାତ ଯୋଡ଼ିକି ନା ଜୟ ଜଗନ୍ନାଥ କରିଦେ। 3 ଦିନ ହେଲା ସେଇ ଯେଉଁ କ'ଣ ଏଇଟା କିଣ୍ଡର ଜୟକୁ ଧରିକି ଶୋଇଛି। 3 ଡେଜ୍ ହେଲାଣି ମୁଁ ଆସିଲିଣି, 3 ଡେଜ୍ ହେଲାଣି ଧରିକି ଶୋଇଛି। ଯେଉଁଦିନ ଆସିଥିଲି ସରି, ଆଜିକୁ 4 ଦିନ ହେଇଗଲାଣି ତ ଧରିକି ଶୋଉଛି। ଖାଉନି କିନ୍ତୁ ଧରିକି ଶୋଉଛି। ତତେ ଖୁସି ଲାଗୁଛି ମାମା ଧରିକି ଶୋଇଲେ? ହଁ, କାଲି ଉଠିଲା, ଉଠିକି ମୁଁ ତାକୁ ଲୁଚେଇ ଦେଇଥିଲି। ମୋତେ କହୁଛି ମୋ କିଣ୍ଡର ଜୟ କାହିଁ? ମାନେ କାଲି, ମାନେ କାଲି ରାତିରେ ଶୋଇକି ଉଠିଲା। ଏ କିଣ୍ଡର ଜୟର ଡେଟ୍ ଅଛି କି ନାହିଁ ଏବେ ଜଣା ନାହିଁ। ଡେଟ୍ ନାହିଁ। ଓ, ସେ ଡେଟ୍ ବି ନାହିଁ ସେ କିଣ୍ଡର ଜୟ, କିନ୍ତୁ ତାକୁ ଧରିକି ବୁଲୁଛି। କ'ଣ ତାକୁ ଭଲ ପାଉଛି ଏତେ କେଜାଣି ସେ କିଣ୍ଡର ଜୟକୁ, ତା ଡେଟ୍ ବି ନାହିଁ। ମାମା ଆସିଲୁ, ଆସିଲୁ, ଲେଟ୍ ଲେଟ୍ ହେଲା। Come, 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 come. ତମ ଇଚ୍ଛା, ତମେ ଯାହା ବି କଥା ହବ, ଯାହା ବି କହିବ, କୁହ।
Good morning. Hi. ନମସ୍କାର। ଆପଣମାନେ କେମିତି ଅଛି? ଭଲ ଅଛୁ। Bye bye. Good night.
ଏ କେତେ ଦିନ ଆଉ କହିବ ଏକୁ ବସିକି? ପାଇଲା, ପାଇଲା, ପାଇଲା।
ଡୁଗୁ ଖାଇଦେଲା। ଏବେ ମୁଁ ସବୁ ବାସନ ଗୁଡ଼ା ସବୁ ରଖିଦେଉଛି ଭିତରେ, ଡ୍ରୟର ଭିତରେ। ଡୁଗୁ ନିଜେ ବି ତାର ଫେସ୍ କ୍ଲିନ୍ କରିଦେଲା। ଆଉ ମୁଁ ଜଲ୍ଦି ଜଲ୍ଦି ସବୁ ରଖାରଖି କରିଦିଏ, ତାପରେ ତା ଟିଫିନ୍ ପାଇଁ ରେଡ଼ି କରିବି। ଏବେ ଦୀପା ଆସିଗଲା, ତାକୁ ନେଇକି ପଳେଇଲା। ଇଏ ମୋ ସହିତ ଗପୁଥିଲା ତ ପଳେଇଲା ଏବେ ରୁମ୍କୁ ସାଙ୍ଗେ ସାଙ୍ଗେ। ହଉ, ମୁଁ ବନେଇଦିଏ ଡୁଗୁର ପ୍ୟାନକେକ୍। ଚକୋଲେଟ୍ ବାଲା ପ୍ୟାନକେକ୍ ସେ ଏତେ ଭଲ ଖାଉନି। ଆଉ ଯେଉଁ ଏବେ ତାକୁ କାଶ ହେଉଛି, ଆକ୍ଚୁଆଲି ତା ଦେହ ଏବେ ଭଲ ନାହିଁ, ତ ସେ ଏବେ ଶୋଇଛି ମୋ ପାଖରେ, ଶୋଇକି କାଶୁଛି। ଆଉ ଆଜି ନା ମୋତେ କାହିଁ ଏତେ ଭଲ ଲାଗୁନି, ବେଶୀ ବି ମୁଁ ମାନେ ଭିଡ଼ିଓ ବନେଇନି।
ଆଉ ଇଏ ହେଲା ଡୁଗୁର ଖାନା ବି ରେଡ଼ି। ହଉ, ତାକୁ ଏବେ ରେଡ଼ି କରିବା। ଆଉ
ସେ ଆଉ ଚାଲିକି ଯାଉନି, ତା ନାକ ଖାଲି ବନ୍ଦ ହେଇଯାଉଛି, ତାର ହାତ ଲଗାଉଛି। ସେଇଟା ବେଶୀ ଭଲ ଲାଗିବ, ଟେଷ୍ଟି। ମୁଁ ପିଠା ଖାଇବି, ଆମେ ପିଠା ଖାଉ। ପିଠା is nice. ପୋଡ଼ ପିଠା। କ'ଣ ଫାଇନାଲ୍ ହେଲା? ମାଛ?
କହିଲି ମାଛ ଯଦି ଆଣିବ 250 ଖଣ୍ଡେ ଆଣିବ, ଭଜା ଖାଇବ, ତରକାରୀ ନେବନି। ଆଉ କହିଛି ଟିକେ ବିନ୍ସ, ଝୁଡ଼ଙ୍ଗ କ'ଣ ଟିକେ ଆଣିବ, ଗ୍ରୀନ୍ ପରିବା କିଛି ନାହିଁ ଝିଅ।
ଡୁଗୁ ଗଲା ପରେ ମୁଁ ତା ଡ୍ରୟର ବାହାର କରିଦେଲି। ଆଉ ଏଇଠି ନା ଯେତିକି ଜିନିଷ ଅଛି, ତା ହେୟାର ବ୍ୟାଣ୍ଡ, ଏସବୁ ରେଗୁଲାର ୟୁଜ୍ ତାର ହେଉଛି, ଯେଉଁଟାକି ସେ ସ୍କୁଲ ଲଗେଇକି ଯାଉଛି, ଘରେ ବି ଲଗାଉଛି। ଏଇଥିରେ ମୁଁ ତାର ସବୁ ରଖିଦିଏ ସାଇଜ୍ କରିକି। ତ ଏତେ ଦିନ ହେଲା ସଫା ହେଇଥିଲା କି, ମାନେ ମ୍ୟାକ୍ସିମମ୍ ଯେଉଁ ଡବଲ୍ କ୍ଲିପ୍ରୁ ଗୋଟେ ଲେଖା ଅଛି, ଆଉ କିଛି ମିଳୁନି। ତ ମୁଁ ଭାବିଲି କି କିଛିଟା ଏବେ ସଜାଡ଼ି ଦେବି, ସେ ନାହିଁ। ତ ମୁଁ ଚାଲି ଆସିଲି ତାପରେ ରୋଷେଇ ଘରକୁ। ଦୀପା କହୁଥିଲା କି କ'ଣ ସବୁ ଆଇଟମ୍ ବନେଇଦେବା। ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ସାରିଦେବା କାମ, ସେ ଆସିବା ପୂର୍ବରୁ ଆମର କାମ ସବୁ ସରିଯାଉ। ସବୁବେଳେ ଜଲ୍ଦି ଜଲ୍ଦି ଆସିବା ପୂର୍ବରୁ ରୋଷେଇ ଶେଷ। ଭେଜ୍ ଆଇଟମ୍ ତ ହେବ, ଆଉ କ'ଣ ଆଇଟମ୍ ହେବ ଦେଖିବା। ଆଉ ହଉ, ଖାଇବା ଭିତରେ, ଧୁଆ ଧୁଇ ଭିତରେ ମୋତେ ଇଚ୍ଛା ହେଲା ଲଡ଼ୁ ଖାଇବାକୁ।
ଲଡ଼ୁ, ଲଡ଼ୁ ନୁଣ ଗୋଟେ ଖାଇବୁନି? ଗୁଡ଼ ଲଡ଼ୁ ଖାଇବୁନି? ପୁରା ସଫ୍ଟ ହେଇନି, ଜମା ହାର୍ଡ ହେଇନି ହେଲା। Yummy. ଏମିତି ପଡ଼ିଛି କ'ଣ? ମୋ ଗେଲୁ କାଇଁ? ମୋ ଗେଲୁ କାଇଁ? ମୋ ଗେଲୁର କ'ଣ ହେଲା? ତ ଆସୁ ଆସୁ ଲିପଷ୍ଟିକ୍ ଧରିଛୁ।
ଏଇଠି ତମେ।
ହଁ, ମୁଁ ଏଠି ବେଡ୍ ଯେଉଁ ବ୍ୟାଗ୍ ସଜାଡ଼ିଥିଲି ବା, ସେଇଟା ସବୁ ପଡ଼ିଛି। ହଉ, ମୁଁ ଚେଞ୍ଜ କରିଦେବା। ଆଇଲୁ ମୋ ଗେଲା, ଆସ ଆସ।
ମ୍ୟାମ୍ କହିଲେ ଦେହ ଭଲ ହେଇନି।
ଦେହ ଭଲ ହେଇନି? ଜଲ ଜୀବନ ଏଇଟା ଭଲ କୁଟୁ କୁଟୁ। ଖୋଲିଦେଲୁ ମାଛର। ମାଛ ଖାଉଛନ୍ତି, କ'ଣ ପୋହଳା ମାଛ ନା କ'ଣ ଆଣିକି ତିନି ଜଣ ଯାକ ଖାଉଛନ୍ତି। ମୁଁ ଟିକେ ଆଣିଲି ମୋର ଗ୍ରୀନ୍ ଟି ପିଇବାକୁ। ମୁଁ ପିଜା ଖାଇ ଦେଇଥିଲି, ପିଜା ଲୋଭି ଗୋଟେ ମୁଁ। ବର୍ଷା ଆସିଲାଣି ଜୋରେ। ସେସବୁ ଖାଉଥାନ୍ତୁ, ମୁଁ ଟିକେ ମୋର ଗ୍ରୀନ୍ ଟି ପିଇଦିଏ। ବାବାରେ, ଢାଳିଦେଲି। ଅବଶ୍ୟ ମୋ ଉପରେ ଢାଳିନି ବେଶୀ, ମୁଁ ସେଟା ସବୁବେଳେ ଟ୍ରେ ଧରିକି ଆଣିଥାଏ। ଝିଅ ବେଡ଼ରେ ଟିକେ ଢାଳିଦେଲି, ପଳେଇ ଯାଏ ଏପଟେ ଛାଡ଼ିକି ସେପଟୁ। ଓହୋ, ଚିଲ୍ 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 ଚିଲ୍। ମୁଁ ରୁମ୍ ଥଣ୍ଡା କରିଦେଇ ଯାଇଥିଲି। ଆମର ପାଖାପାଖି ରୋଷେଇ ସରିଯାଇଛି, ପାଖାପାଖି ରୋଷେଇ ଶେଷ। ଆଜି ପଖାଳ ଖାଇବେ ସମସ୍ତେ। ଆଉ ଝିଅକୁ ତ ଜ୍ୱର, ଥଣ୍ଡା ସବୁ, ତାର ଗରମ ଭାତ ଡାଲି କରିଦେଇଛି, ଭଜା ହେଇଛି। ଆଉ ଭେଜ୍ ବାଲା ଗୋଟେ ଭଜା ହେଇଛି, ଇଏ ବାଲା ଭଜା ଏଟା ଗୋଟେ ରହିଯାଇଛି, ଏଇଟା ଆସିଥିଲା ମୋ ବ୍ୟାଗ୍ରେ ରହିଲା, ମୁଁ ସେପଟେ ନେଇଯାଏ। ଆଉ ଭେଣ୍ଡି ଗୋଟେ ଭଜା ହେଇଛି, ପୋଟଳ ଆଉ କୋବି ଗୋଟେ ଭଜା ହେଇଛି, ଡାଲି ହେଇଛି, ମାଛ ହେଇଛି। ତ ଏତିକି ସାରା ଆଇଟମ୍ ଆମର ହେଇଛି। ମୋର କାଲିର ଛତୁ ତରକାରୀ ତୁଷାର ବନେଇଛି ପୁରା ଖଟା ଖଟା କରିକି, ତ ସେ ଅଛି। ମୁଁ ମୋ ଛତୁ ତରକାରୀ ଆଉ କୋବି ଭଜା ଭାତ ଖାଇବି। ଡାଲି ମୋତେ ଭାରି କଷ୍ଟ ଖାଇବା, ମୁଁ ଖାଇବିନି। ବାସ୍, ଏତିକି ହେବାର ଅଛି। ଖାନା ହେଇସାରିଛି, ପାଖା 99% ସରିଯାଇଛି ରୋଷେଇ। ଖାଲି ମାଛଟା ଏବେ ଗୋଟେ ଗୋଟେ ପିସ୍ ସେମାନେ ଖାଉଛନ୍ତି ବସିକି। ପଖାଳ ଖାଇଲା ବେଳେ ଆଉ ଟିକେ ଅଧିକା ଭଜା ହେବ, ବାକି ଆଉ କିଛି ଯାହା ରହିଲା ଫ୍ରିଜରରେ ରଖାହେଇଯିବ। ହଉ, ବାଏ। ମୁଁ ରେଡ଼ି, ମୋ ବ୍ୟାଗ୍ଟା ସଜାଡ଼ୁଛି। ମୋ ଧନର ଆଜି ଖାଇବା କ'ଣ?
ଭଜା, ପୋଟଳ, ଭାତ, ଘି, ଭେଣ୍ଡି।
ଆଉ ଇଏ?
ଡାଲମା।
ଆଚ୍ଛା, ଟେଷ୍ଟି ଟେଷ୍ଟି ଖାନା। ହଁ, ମନ ଖୁସି। ହଁ, ଘି ପଡ଼ିଲେ ଭଲ ଲାଗୁଛି?
ଦେଖ।
ନାଇଁ, ସେମିତି ନାହିଁ।
ଆରେ, ମୁଁ କରି।
ହଁ, ଶୁଣ, ଘି ଭଲ ଲାଗୁଛି? ହଉ, ଠିକ୍ ଅଛି, ଖାଇଦେବା ଚାଲ। ସୁଜି ପିଠା, କାକେରା ଆସିଛି। ଧନ, ଦେଖିବା ପିଠା ଜେଜେମାଙ୍କ ଘରୁ ଆସିଛି, ମାନେ ମାମୁଁ ଘରୁ, ତ ବାବାଙ୍କ ମାମୁଁ ଘରୁ ହେଲା। ବାହାର କର, ପିଠା ଆସିଛି ସବୁ, କାକେରା
ଆଉ ଏଟା ଗୋଟେ କ'ଣ ପିଠା। ହଉ ଚାଲ ମାମା, ଚାଲ। କୁଲୁ କୁଲୁ କୁଲୁ, ଚାଲ ଚାଲ ଚାଲ, ଦୌଡ଼ ଦୌଡ଼। ବର୍ଷା ବର୍ଷା ପକଉଲାଣି ଜୋରେ। ଦୌଡ଼ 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 ଦୌଡ଼, ଚାଲ ଭିତରକୁ।
ତାଙ୍କର ସବୁ ମାଛ ଆଉ ମୋର ଭେଜ୍ରେ କ'ଣ ହେଇଛି ଏଇସବୁ ଖାଇବା ଆଉ ୟମି ୟମି ବାଲା ଖାନା ମୋର ଆଉ।
ସରିଗଲା ଆମର ଖାନା ପିନା ଶେଷ, ସବୁ ଧୁଆ ଧୁଇ ସରିଗଲା। ମୁଁ ଏବେ ଚାଲି ଆସିଲି ଟିକେ ରୁମ୍କୁ, ତାପରେ କଥା ହେବି। ଚାଲ ଚାଲ ଚାଲ, ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଚାଲ ମା, ଚାଲ ଚାଲ। କେତିକି ଫ୍ୟାନ୍ ଅଛି ମାଲୋ। ସବୁ ଶୋଇଛନ୍ତି ଆଁ କରି, ଅନ୍ଧାର। ଶୋଇପଡ଼, ଶୋଇପଡ଼ ଯା। ପାଟି ପଡ଼। ମିଛୁଆ। ହଁ, ଦେଖ ଦେଖ, ପାଟି ପୁରା ପୁରେଇକି ଶୋଇ। ହଁ, ଆ ଆ ଉଠି, ଶୋ ଶୋ। ପହଞ୍ଚିଗଲେଣି। କେତେବେଳେ ହେଇଗଲା? 5 ମିନିଟ୍ ହେଲାଣି ପହଞ୍ଚିଗଲେଣି, ଏପର୍ଯ୍ୟନ୍ତ ମାସ୍କ ଖୋଲିଲେନି। ବର୍ଷା ପାଇଁ ସବୁ ବନ୍ଦ କରାହେଇଥିଲା, ମୁଁ ଖୋଲିଦେଲି। ଶୁଖା ହେଇଛି ସବୁ, ପୁରା ଖତରନାକ ସ୍ମେଲ୍ ହେଉଛି ସବୁ। ସମସ୍ତେ ଶୋଇଛନ୍ତି ଆଁ କରିକି। ତୁ ତ ପାଟି ପୁରା ପିଙ୍କ କଲର୍ ଦିଅ ବାପ, ସାଇଜ୍ କରି। ଏଇଠି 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 ଭାଇ ପାଖରେ। ନୋ, ଗନ୍ଦି ବାତ। ଜଣେ ଜଣେ ଯାଅ ବାଥରୁମ୍। ତୁ ଯାଇକି ଆସେ, ମୁଁ ସାଙ୍ଗେ ଯାଉଛି। ହଁ, ଠିକ୍ ଅଛି। ବକ୍ସ ଏଠି ଅଛି। ତମେ କ'ଣ ଦୁଇ ଜଣ ଆଜି ଏ ଡ୍ରେସ୍ ପିନ୍ଧିଛ? ହଁ ହଁ, ହେଲେ ବାପଲେ। ହଁ, ତୁ ବି ପିନ୍ଧିଛୁ। ତୁ ବା ଶୋଇଥିଲୁ, ଉଠି ପଳେଇଲୁଣି ପଡ଼ିଲୁ। ମୁଁ ତ ଆସିଲିଣି। ଚାଲ, ରେଡ଼ି। ଆଉ ଟିକେ ବାସ୍ ମଝିରେ। ତ ଟୁକୁ କେବେ ତାର ସ୍କୁଲ ହୋମୱାର୍କ କରେଇ ଦେଉଛି ଇଭିନିଂରେ, ଯେହେତୁ ମୁଁ ପଳେଇବି ଜିମ୍, ତ ତାର ହୋମୱାର୍କଟା ଇମ୍ପୋର୍ଟାଣ୍ଟ। ହଁ, ଲେଖିଦେ ପାଠ ସବୁ, ହୋମୱାର୍କ ସାରିଦେ। ସେ କହୁଥିଲା ଟ୍ୟୁସନ୍ ଯିବ ବୋଲି, ତ ଛୁଆଙ୍କର ଏକ୍ଜାମ୍ ଯେହେତୁ, ମୁଁ କହିଲି ନାକ କ'ଣ ଫୁଲି ଯାଇଛି ଏମିତି, ତ ଟ୍ୟୁସନ୍ ସେ ଆଜି ବସିଲାନି। ତ ମୁଁ କହିଲି ତା ହୋମୱାର୍କଟା ବି ସାରିଦେବା। ଆଉ ଆଜି ଆଉ ବ୍ଲୁ କଲର୍ ସେଠି ଅଛି, ଘରେ ଅଛି, ଆମ ଘରେ ଅଛି। ଆଉ ତ ଆଉ ଟାଇମ୍ ହେବନି ମୋତେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ। ମୁଁ ଭାବିଥିଲି ଏଇଠି ଘଣ୍ଟାଟେ ଅଛି ଟାଇମ୍, କିଛିଟା ବ୍ଲଗ୍ ଏଡ଼ିଟ୍ କରିଦେବି, ବଟ୍ ହେଇପାରିନି। ଆଜି ବି ବ୍ଲଗ୍ ମାନେ ପୋଷ୍ଟ ହେଇପାରିବନି। ହଁ।
ଗୋଟେ ବ୍ଲୁ ଲାଇନ ଲଗେଇ ଲେଖିଛି।
ହଁ, ଲେଖ, ଜଲ୍ଦି ଫିନିଶ୍ କର।
ଗୋଟେ କେତେ ମୁଁ ଲେଖିଲି।
ମୋତେ ଲେଖିକି ଦେଖେଇବୁ। ଭେରି ନାଇସ୍ ମାମା, ଭେରି।
ମାମା, ଖାତା ନେଲ ପଲିସ ଲାଗିଗଲା।
ତମ ହାତରେ ଲାଗିଛି। ହଉ, ଲେଖିଦେ ଜଲ୍ଦି ଜଲ୍ଦି, ଫିନିଶ୍ କର ଜଲ୍ଦି। Ready ready, I'm ready. ରୁମ୍ରେ ମୁଁ ଝୁଣା ଦେଇଦେଇଛି, ଦେଖ ଝୁଣା ପୁରା ଉଠୁଛି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ଦେଇ ମୁଁ ବାହାରିଲି କର୍ମକୁ। ମାଲୋ ମା, ମାଲୋ ମାଲୋ ମା, ଓହୋ ହୋ, ଇଏ ଯିବନି। ବାବା ଆଡ଼ମିସନ୍ କରିବି। ପହଞ୍ଚିଗଲୁ ଆମେ ଆସିକି। କାଦୁଅ ପ୍ରବଳ, ବର୍ଷା ପ୍ରବଳ, ଖତରନାକ ପରିସ୍ଥିତି। ପୁରା ପାଣି, କାଦୁଅ, ପଙ୍କ ସବୁ ଯାକ ଏଇ ଗୋଟେ ଜାଗାରେ ଅଛି। ମୁଁ ଉପରକୁ ପଳାଏ, ତାପରେ କଥା ହେଉଛି। ୱେଟ୍ କରିବି ଏଇଠି ଛିଡ଼ା ହେଇକି ନାନୀ ପାଇଁ। ସେ ଆସିଗଲାଣି, ୱେଟ୍ କରିବାକୁ ଆଉ ପଡ଼ିବନି। ମ୍ୟାଡ଼ାମ୍ ପଛରେ। ହଁ, ଚାଲିଲୁ ଆମେ, କାମ ସରିଲା। ମୋ ଗୋଡ଼ ବହୁତ ପତଲା। ହଁ।
ଦେଖାଯାଉଛି।
କେଜାଣି ଦେଖାଯାଉଥିଲା। ହଁ।
ବାହୁବଳୀ।
ଆରେ, ଆଜି ସେଟା କ'ଣ ବନ୍ଦ ହେଇଗଲା?
ମୁଁ ଖାଇଥାନ୍ତି, ମୁଁ ଦେଖିକି ମାନେ ଦୌଡ଼ିବି।
ପୁରୁଣା ଜାଗା, ପୁରୁଣା ମେମୋରି।
ବ୍ରେଡ୍ ସବୁ ଥୁଆ ହେଇଥିଲା, ମୁଁ ଆଣିପାରୁନି। କାଲି ଦିନରେ ନେଇକି ଆସିବା।
ମୁଁ ତ ସକାଳୁ ପଳେଇବି, ଝିଅ ସ୍କୁଲ ପଳେଇବି, ପୁଣି 4ଟା ବେଳେ ଆସିବି।
ସ୍କୁଲ କାଇଁ ଜର ହେଇଥିଲା, ସ୍କୁଲ କାଇଁ
କଣ ଏଠି ଭିଡ଼ ଭଳିଆ ଜାଣେନି।
ନା, ଇଏ କାଟିଦେଲା। ସିଏ ଜାଣିଲା।
ସେ ଚାହିଁଛି।
ଏତେ ମିଶେନି ତ।
ହଁ, ସେ ଚାହିଁଛି। ଓହୋ।
ଦେଖି ଚାହିଁଛି କିନ୍ତୁ।
ଚାହିଁଛି ହେଲା। ମୋ ହାତ ମୋବାଇଲ ବୁଲେଇ ପାରୁନି ହେଲା, ମୁଁ ମୋବାଇଲ ବୁଲେଇ ପାରୁନି। ପହଞ୍ଚିଗଲୁ ଆମେ ଆସିକି ନବଦୀପରେ। ହଁ, ସିଗାରେଟ୍ ସ୍ମେଲ୍ ହେଉଛି, ମରିଯିବି। ଚାଲିଛି ଆମର ଟିକେ ଟିକେ ସପିଂ, ଘର ପାଇଁ କ'ଣ ସବୁ ସାମାନ ଆସିବ। ମ୍ୟାଗି ବି ଅଛି ତାର। ଏଇଟା ବି ତାର ଅଛି ଦେଖ।
ଏଇଟା ତ।
ହଁ, ଏଇଟା ଅଲଗା। ସବୁ ଫ୍ଲେଭର ଅଲଗା ଅଲଗା।
ଏଇଟା ଭଲ।
ତୁ ଅଲଗା ଫ୍ଲେଭର ଚାହିଁଲେ ପକେଇ ପାରିବ।
ଆଉ କ'ଣ ଖୋଜିବ?
ଆଉ କିଛି ନାହିଁ, ସବୁ ଅଛି। ଆଉ ବାସ୍ ମୁଢ଼ି ଅଛି, ଚୁଡ଼ା ଅଛି। ସେ ଜାଣିପାରିବେନି।
ନା, ଇଏ ସେ
ଏ ଆଉ ଜଣେ ଜଗିବି।
ଇଏ ସେ ଆରଟା।
କେହି ନାହାନ୍ତି ନା।
ମତେ
ଏ ଶୋଇଛି ସେଠି।
ମତେ ନା ଆସିବା ପାଇଁ ଏପଟେ ଖରାପ ଲାଗୁଛି। କାଳେ ଦେଖିଦେଇ ମୋ ପାଖରେ ଖାଇବା ନଥିବ, ଦେଇପାରିବିନି, ସେଇଟା ଭାବିକି ମୁଁ ଡରିଯାଉଛି। କାଲି କିନ୍ତୁ ନେଇକି ଆସିବି, ରୁଟି ବ୍ରେଡ୍ ଅଛି ଘରେ, ନେଇକି ଆସିବି। କାଲି ସକାଳ ଟାଇମ୍ ଆସି ଦେଇଦେଲେ ସରିଯାଆନ୍ତା କାମ। କେତେ ଅଧଘଣ୍ଟା 15-20 ମିନିଟ୍ ଲାଗିବ।
ହେଇଗଲା ଘର। ଖୁଲଜା ସିମ୍ ସିମ୍ ଫିନିଶ୍ଡ। ହାତ ଗୁଡ଼ା କାମ କରୁନି। ଆଗେ ମେଞ୍ଜି ଦେଖିଲା, ମେଞ୍ଜି ଆଗେ ଦେଖିଦେଲି। ତ ଆସିକି ଚିଲର ପାର୍ଟିଙ୍କ ପାଇଁ ଖାଇବା ବାଢ଼ିଦେଲି। ଆଉ ମୁଁ ତ କିଛି ଖାଇବିନି, ନାନୀ ବି କିଛି ଖାଇବନି। ବାସ୍ ଏମିତି ହିଁ ଆମର ଦିନଟି ଆଜି ଗଲା। ଆଜି ଦିନଟି ଜମା ଭଲରେ ଯାଇନି। ମୋତେ ତ ବିଲକୁଲ ବି ଆଜି ଭଲ ଲାଗୁନଥାଏ, କାହିଁକି କେଜାଣି ଭାରି ବୋରିଂ ବୋରିଂ ଲାଗୁଛି ଆଜି। ସେଥିପାଇଁ ବେଶୀ କିଛି ଭିଡ଼ିଓ ବି ବନେଇନି। ଆଉ ବାସ୍ ପୁରା ଦିନଟି ଏମିତି ହିଁ ଗଲା। ହଉ, ଆପଣମାନଙ୍କୁ ଆଉ ବେଶୀ ବି ବୋର୍ କରିବିନି, ଏଇଠି ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all. Good night, sweet dream, take care. Jai Jagannath.